ଉତ୍ତରପ୍ରଦେଶ ଅମରୋହାରେ ମନରେଗା ଯୋଜନା ଜରିଆରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏହି ଖୁଲାସା ପରେ କିଛି ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥର କିନ୍ତୁ କ୍ରିକେଟର ମହମ୍ମଦ ସାମିଙ୍କ ଭଉଣୀ ଏବଂ ଭିଣେଇଙ୍କ ନାମ ସାମ୍ନାକୁ ଆସିଛି। ଏମାନଙ୍କୁ ଗତ 3 ବର୍ଷ ହେଲାଣି ଲଗାତାର ମନରେଗା ଯୋଜନାରେ ପାରିଶ୍ରମିକ ମିଳୁଛି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମିଙ୍କ ଭଉଣୀ ଏବଂ ଭିଣେଇଙ୍କୁ ମନରେଗା ଯୋଜନାରେ ପାରିଶ୍ରମିକ ମିଳୁଛି। ସାମିଙ୍କ ଭଉଣୀ ସବିନା ଡକୁମେଣ୍ଟରେ ମନରେଗାରେ ଶ୍ରମିକ ରହିଛନ୍ତି। ସାମିଙ୍କ ଭଉଣୀଙ୍କ ଖାତାକୁ 2021ରୁ 24 ପର୍ଯ୍ୟନ୍ତ ଲଗାତାର ଟଙ୍କା ଆସୁଛି। ସାମିଙ୍କ ଭଉଣୀ ଏବଂ ଭିଣେଇ କରିଥିବା ଦୁର୍ନୀତି ବିଷୟରେ ଅମରୋହାର ଜିଲ୍ଲାପାଳ ନିଧି ଗୁପ୍ତା ବତ୍ସ ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି। ଏହା ବିଷୟରେ ମନରେଗାରେ ଯାଞ୍ଚ କରାଯିବ। ଯଦି ମନରେଗା ଯୋଜନାରେ ଦୁର୍ନୀତି ହୋଇଥାଏ, ତେବେ ଯିଏ ବି ଦୋଷୀ ହେଇଥାଉ ନା କାହିଁକି, ସେମାନେ ଜୋରିମାନା ଦେବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, ମହମ୍ମଦ ସାମିଙ୍କ ଗାଁ ଅମରୋହାର ସହସପୁର ଅଲିନଗରରେ। ସାମିଙ୍କ ଭାଉଜ ନୁର ସବା ଗାଁର ସରପଞ୍ଚ। ତେଣୁ ଦୁର୍ନୀତି ବିଷୟରେ ଜଣାପଡ଼ିବା ପରେ ତାଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସରପଞ୍ଚ ଏଥିରେ ସମ୍ପୃକ୍ତ ଥାଆନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।